ଆମକୁ ଆସିଲା।
କଂଗ୍ରେସ ଏତେ ବର୍ଷ ଶାସନ କରି କଣ କରୁଛି? ଭାରତକୁ କେତେ ପଛକୁ ନେଇଯାଇଛି।
ନେଇଯାଇଛି।
ଆଉ କଂଗ୍ରେସ ଦରକାର ନାହିଁ।
ଦରକାର ନାହିଁ।
ବହୁତ ବର୍ଷ ବହୁତ ନଷ୍ଟ କରିଦେଇଛି ଇଣ୍ଡିଆର।
ଆଚ୍ଛା, ତ ବର୍ତ୍ତମାନ ଆପଣ ମୋଦିକୁ କଣ ଠିକ ଭାବୁଛନ୍ତି ଆମ ଦେଶ?
ନିଶ୍ଚିତ, ବହୁତ ଡେଭଲପ କରିଛି।
ବହୁତ ଡେଭଲପ।
କଂଗ୍ରେସ ଯେତିକି କରିନଥିଲା, ମୋଦି ସରକାର ବହୁତ ଅଧିକ କରିଛନ୍ତି।
କିନ୍ତୁ ଲୋକ ବହୁତ ଜଣ କମ୍ପ୍ଲେନ କରୁଛନ୍ତି ଯେ
ନାଇଁ, ସମସ୍ତେ ନିଜ ନିଜ ମତ ବ୍ୟକ୍ତ କରୁଛନ୍ତି। ମୁଁ ସେମିତି ମୋ ମତ ବ୍ୟକ୍ତ କରୁଛି। କାହାର କଣ।
ଏବେ ବିଜେଡିକୁ ନେଇ କଣ କହିବେ? ବିଜେଡି ଯାହା ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି, ଏବେ ଦଳରୁ ସବୁ ନେତାମାନେ ପଳଉଛନ୍ତି।
ନାଇଁ, ସେ କଥା ମୁଁ କିଛି କହିପାରିବିନି, ସେଇଟା ତାଙ୍କ ଉପରେ।
ଆଚ୍ଛା, ତ 2029ରେ କାହାକୁ ଦେଖିବାକୁ ଚାହିଁବେ, ବିଜେପି ନା କଂଗ୍ରେସ ନା ବିଜେଡି?
ନା, 2029ରେ ମୁଁ ଚାହୁଁଛି ବିଜେପି।
ବିଜେପି?
ହଁ।
ମାନେ ଆଉ ଥରେ ମାନେ ଓଡିଶାରେ ବିଜେପି ଚାଲୁ।
ହଁ, ଓଡିଶାରେ କଣ୍ଟିନ୍ୟୁସ୍ ଦରକାର।
ଦରକାର।
କାହିଁକି ନା ଆମ ଚିଫ ମିନିଷ୍ଟର ଯେତିକି ପରିଶ୍ରମ କରିଛନ୍ତି, ସେମିତି ବୋଧେ ଆଉ କେହି ଆମ ଓଡିଶାର ଚିଫ ମିନିଷ୍ଟର ଏତେ ପରିଶ୍ରମ କରିନଥିଲେ।
କିନ୍ତୁ ବହୁତ ଜଣ କହୁଛନ୍ତି ଯେ ନବୀନ ବାବୁ ସବୁ କିଛି କରିଛନ୍ତି।
ହଁ, ନିଶ୍ଚିତ ନବୀନ ବାବୁ କରିଛନ୍ତି, କିନ୍ତୁ ମୋହନ ସାର୍ ବି କିଛି କମ କରିନାହାନ୍ତି।
କିନ୍ତୁ ମୋହନ ବାବୁ ଯୋଉ ଶାନ୍ତ, ସରଳ, ସୌମ୍ୟ ଚେହେରା, ତାକୁ ନେଇ ଯୋଉ ନେଗେଟିଭ କମେଣ୍ଟସ ଗୁଡାକ ସବୁ ଦଉଛନ୍ତି, ଏଗୁଡା ପାର୍ଟି ପଲିଟିକ୍ସକୁ ନେଇକି ହଉଛି କି ଲାଗୁଛି?
ସେଟା କାହାର କଣ କିଛି ସେଇଟା ମୁଁ କହିପାରିବିନି, କିନ୍ତୁ ସେ ବହୁତ ଭଲ ବୋଲି ଜଣା ପଡୁଛନ୍ତି।
ନିହାତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ବହୁତ ଭଲ, ଶାନ୍ତ, ସୌମ୍ୟ ଏବଂ ଯାହା କୁହନ୍ତି ତାହା କରନ୍ତି।
ଆଜ୍ଞା, ଠିକ କଥା, ଯାହା କହିଛନ୍ତି ସେୟା କରିଛନ୍ତି।
କିନ୍ତୁ କୋଉଠି ନା କୋଉଠି ଟିକେ କମି ରହିଯାଉଛି।
ସେମିତି ରହିବ, ଆମର କାହାର ଭୁଲ ନ ରହୁଛି। ତାପରେ ଆମେ ନିଜ ଜୀବନ ମେଣ୍ଟେନ କରିବା କେତେ କଷ୍ଟ ହଉଛି। ଏଡେ ବଡ ରାଜ୍ୟକୁ ଚଳେଇବା କଣ ସହଜ କଥା?
ତେବେ ବହୁତ ସୁନ୍ଦର କଥା। ତେବେ ମୋହନ ବାବୁଙ୍କ ଠାରୁ କଣ ଆଶା ରଖୁଛନ୍ତି ଆଗାମୀ
ନାଇଁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋଦି ପୁଣି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ମୋହନ ମାଝୀ ଆଉ ଥରେ ଚିଫ ମିନିଷ୍ଟର ବି ହୁଅନ୍ତୁ ପୁଣି 5 ବର୍ଷ।
କିନ୍ତୁ ଆଉ 2 ବର୍ଷ ପରେ ମୋଦି ବାବୁଙ୍କୁ ହେଇଯିବ 75। ଆଉ ମୋଦି ବାବୁ ନିଜେ କରିଛନ୍ତି ଯେ 75 ହେଇଗଲା ପରେ ରିଟାୟାର୍ଡ, ରାଜନୀତିରୁ ସନ୍ନ୍ୟାସ। ସେ ଯୋଉ ନିଜ ପରମ୍ପରା ରଖିଛନ୍ତି, 75 ତାଙ୍କୁ ହେଲା ପରେ ସେ ରିଟାୟାର୍ଡ ନେବେ, ସନ୍ନ୍ୟାସ ନେବେ।
କିନ୍ତୁ ଦେଶବାସୀ ତ ଚାହୁଁଛନ୍ତି, ମୁଁ ଚାହୁଁଛି, ମୁଁ ଏତିକି ଜାଣିଛି, ଆମ ମାନେ ଲୋକସଭାର ଭୋଟ ଯେତିକି ଅଛି, ସମସ୍ତେ ମୋଦିଙ୍କୁ ଭଲ ପାଉଛନ୍ତି, ଚାହୁଁଛନ୍ତି ପୁଣି ସେ କଣ୍ଟିନ୍ୟୁ କରନ୍ତୁ। ସେ ଯଦି ଫିଟ୍ ଅଛନ୍ତି, ତାହେଲେ ଆଉ 5 ବର୍ଷ ରହିଲେ ଅସୁବିଧା କଣ ଅଛି?
ତେବେ ମୋଦିଙ୍କ ପରେ କାହାକୁ ଦେଖୁଛନ୍ତି ତାଙ୍କ ଉତ୍ତରାଧିକାରୀ?
ମୋଦିଙ୍କ ପରେ ଭାବୁଛି ଯୋଗୀ।
ହେମନ୍ତ ବିଶ୍ୱ ଶର୍ମା ନା ଏତେ ଫିଟ୍ ହେବେ?
ମୁଁ ଜାଣିନି ଆଜ୍ଞା, କିନ୍ତୁ ଯୋଗୀ।
ଯୋଗୀ। ଆଉ ଆମର ଯୋଉ ମନ୍ତ୍ରୀ, ଆମର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ଏସ୍ ଜୟଶଙ୍କର?
ହଁ, ସେ ବି ବହୁତ ଭଲ।
ସେ ବି ବହୁତ ଭଲ।
ଆଜ୍ଞା।
ଅମିତ ଶାହ?
ଅମିତ ଶାହ ବି ଠିକ ଅଛନ୍ତି।
ମାନେ ପ୍ରାଇମ ମିନିଷ୍ଟର ପଦ ପାଇଁ କେତେ ଜଣ ଦାବିଦାର ଅଛନ୍ତି ଆପଣଙ୍କ ନଜର?
ନାଇଁ, ପ୍ରାଇମ ମିନିଷ୍ଟର ପାଇଁ ଠିକ ଅଛି, ମୋଦି ଅଛନ୍ତି, ଠିକ ଅଛନ୍ତି। ତାଙ୍କ ପରେ ଜୟଶଙ୍କର ବି ଭଲ ଅଛନ୍ତି, ଆଉ ଯୋଗୀ ବି ଭଲ ଜଣା ପଡୁଛନ୍ତି।
ଯୋଗୀ ଆସିଗଲା ପରେ ତ ପୁରା ସିଷ୍ଟମ ଚେଞ୍ଜ କରିଦେବେ।
ନାଇଁ ଆଜ୍ଞା, ଯେ ଯୋଉ ନିୟମ ଅଛି, ୱାନ୍ ନେସନ ୱାନ୍ ରୁଲ, ସେଇଟା ଦରକାର। ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ। ତା ଭିତରେ ଜାତି ପ୍ରଥା ଏସବୁ କିଛି ଦରକାର ନାହିଁ। ଆମେ ସମସ୍ତେ ମିଳିମିଶି ଚଳିବା, ଖୁସିରେ ରହିବା, ବାସ୍। ସମସ୍ତେ ସମସ୍ତେ ସମ୍ମାନ କରିବା, ସେଇଟା ହିଁ ଭଲ।